ଛାଡ଼ି ଆସିଲା ପରେ ମୁଁ ଆଜି ଜେଲର ଗୋଟେ କଏଦୀ ହେଇଯାଇଛି। ମୁଁ ଜାଣିପାରୁନି ଶାନ୍ତି, ଆମେ ସପନ ଦେଖିଥିବା ମୋର ଭାଇ ଚଢ଼େଇ ବସାଟା ଭାଙ୍ଗିଗଲା ନା? ହେଲେ ମୁଁ ଜାଣିପାରୁନି ମୋ ଜୀବନରେ ଭୁଲଟା ରହିଗଲା କୋଉଠି। ମୁଁ କିଛି ଜାଣିପାରୁନି। ସତ୍ୟ ନ୍ୟାୟ ପଥରେ ଚାଲୁଥିବା ଏ ଶୁଭମ ଦାସଟା ଆଜି ଠକି ଯାଇଛି, ହାରି ଯାଇଛି ସେ। ସେଦିନର ସେ ଶୁଭକାନ୍ତ ଦାସ ଆଉ ଆଜିର ଏ ଶୁଭକାନ୍ତ ଦାସ ଭିତରେ ଅନେକ ତଫାତ। ସେ ଆଜି ଜେଲର ଗୋଟେ କଏଦୀ ହେଇଯାଇଛି ଆଉ ତା ପାଦରେ ପଡି ଯାଇଛି କଳଙ୍କର ଶେଙ୍କୁଳି ଆଉ ମୁଣ୍ଡରେ ଲଦି ହେଇଯାଇଛି କଳଙ୍କର ପାହାଡ଼।
ଭାଇ,
ଗୋଟେ ଚୋର ଡକାୟତ ପାଖକୁ କାହିଁକି ଆସିଛୁ? କଣ ପାଇଁ ଆସିଛୁ?
ମୁଁ କରିଥିବା ଭୁଲର ସଂଶୋଧନ କରି ପ୍ରାୟଶ୍ଚିତ କରିବା ପାଇଁ ଆସିଛି ଭାଇ।
ଭୁଲ ଆଉ ପାପ, ପାପ ଆଉ ଭୁଲ।
ହଁ ଭାଇ, ବିନା ଦୋଷରେ ମୁଁ ତମକୁ ଗୋଟାଏ ଅପରାଧୀ ସଜେଇ ଦେଇଛି। କିଛି ନ ବୁଝି ମୁଁ ତମ ହାତରେ ହାତ କରି ପକେଇ ଅନ୍ଧାରୀ ଜେଲ ଭିତରକୁ ଟାଣି ନେଇଛି। ମୁଁ ଭୁଲ କରିଛି ଭାଇ, ମୁଁ ପାପ କରିଛି।
ନଗେନ, ଆରେ କିଏ କହିଲା ତୁ ପାପ କରିଛୁ? ଆରେ କିଏ କହିଲା ତୁ ଭୁଲ କରିଛୁ? ନାଇଁ ରେ, ତୁ ପରା ଗୋଟେ ଦୋଷୀ କି ଦଣ୍ଡ ଦେଇଛୁ, ତୁ ପରା ଆଇନକୁ ସମ୍ମାନ ଦେଇଛୁ, ତୁ ପରା ଗୋଟେ ପୋଲିସ ଅଫିସର।
ପୋଲିସ ଅଫିସର ହେଲେ ବି ମୁଁ ତମର ଭାଇ। ଆଇନର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ତମକୁ ଆରେଷ୍ଟ କରିଛି। ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ଅବିବେକୀ, ମୁଁ ଗୋଟାଏ ଅନ୍ଧ ମଣିଷ। ତମ ଭଳି ଦେବତାଙ୍କୁ ମୁଁ ଚିହ୍ନି ପାରିଲିନି ଭାଇ।
ନଗେନ,
ତମ ଭାଇ ହବାର ଯୋଗ୍ୟତା ମୋର ନାହିଁ ଭାଇ, ତମ ଭାଇ ହବାର ଯୋଗ୍ୟତା ମୋର ନାହିଁ।
ନଗେନ,
ଏ ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ। ମୁଁ ସିନା ତମ ପାଇଁ ଲତ୍ପର ହେଇପାରିଲିନି, ହେଲେ ଅଜ୍ଞାନୀ କୈବର୍ତ୍ତ ହୋଇ ତମ ଚରଣ ପାଦୁକା ଧୂଳି ପାଇବାର ସୁଯୋଗ ମତେ ତମେ ଦବନି ଭାଇ। ଏ ଭାଇ, ତମ ନଗେନ ଆଜି ତମକୁ ଜେଲରୁ ନେଇଯିବାକୁ ଆସିଛି। ଏଇ ଦେଖ, ଏଇ ଦେଖ, ଏଇ ତମ ବେଲର। ଭାଇ, ତମକୁ ନିର୍ଦ୍ଦୋଷରେ ଖଲାସ କରିବା ଦାୟିତ୍ୱ ଅଛି ମୋର। ଆଉ ତାପରେ ହେବ ସେ ବାଷ୍ଟାର୍ଡ ପ୍ରେମ ପୂଜାରୀ ପାଟକୋଶୀ ଆଉ ଗେଣ୍ଡୁ ମହାନ୍ତର ବିଚାର। ସେମାନଙ୍କ ହାତରେ ହାତ କରି ନେଇ ମୁଁ ଦେଖାଇଦେବି ଆଇନର ହାତ ବହୁତ ଲମ୍ବା। ଅନ୍ୟାୟ ଅପରାଧରେ ପରିଣାମଟା କେତେ ଯେ ଭୟଙ୍କର। ଆସ ଭାଇ, ଆମେ ଘରକୁ ଯିବା। ଆସ ଭାଇ।